ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଶରୀର ସହ ଆସକ୍ତ ହୋଇ ରହିବା ଏବଂ ସେହି ଶରୀର ବନ୍ଧନରୁ ମୁକ୍ତ ହେବାରେ ସକ୍ଷମ ହେବା ମଧ୍ୟରେ କ'ଣ ପ୍ରଭେଦ? ଭଗବାନ ଆଜି ଉପନିଷଦରେ ଥିବା ତଥ୍ୟଗୁଡ଼ିକୁ ବିଶିଷ୍ଟ ଭାବରେ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଲୋକମାନେ ଭୌତିକ ବସ୍ତୁ ଏବଂ କ୍ଷମତାର ଆପେକ୍ଷିକ ମୂଲ୍ୟକୁ ତର୍ଜମା କରି ନିଜ ଭିତରେ ଥିବା ଆଧ୍ୟାତ୍ମିକତାକୁ କେବଳ ଶରୀର ମାଧ୍ୟମରେ ପରିଚିତ କରାଇବା ଭାବକୁ ତ୍ୟାଗ କରନ୍ତୁ ଏବଂ ସେମାନଙ୍କର ପ୍ରକୃତ ବାସ୍ତବିକତାକୁ ମାନ୍ୟତା ପ୍ରଦାନ କରନ୍ତୁ। ହସିବା, ଖେଳିବା ଏବଂ ଚଳପ୍ରଚଳ ହେବା ଇତ୍ୟାଦି ଶରୀରର ଆବଶ୍ୟକତାକୁ ବା ସୁଖ ସାଧନକୁ ଗୁରୁତ୍ୱ ନ ଦେଇ ଯିଏ କାର୍ଯ୍ୟ କରିପାରିବ, ସେ ମହାନ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭାବରେ ପରିଗଣିତ ହେବ। ଶରୀରର ବନ୍ଧନ ଭିତରେ ଥିବା ବ୍ୟକ୍ତି ସଂସାର ଭିତରେ ଛନ୍ଦି ହୋଇ ରହିଯାଏ। ସେହିପରି ବନ୍ଧନରୁ ମୁକ୍ତ ବ୍ୟକ୍ତିଙ୍କର ନିଜସ୍ୱ ସ୍ୱଭାବ ହିଁ ସେମାନଙ୍କର କାର୍ଯ୍ୟକ୍ଷେତ୍ର ହୋଇଥାଏ। ପବନ, ବଜ୍ରପାତ ଏବଂ ବାତ୍ୟା ଇତ୍ୟାଦିର କୌଣସି ସ୍ଥାୟୀ ଅସ୍ତିତ୍ୱ ନାହିଁ। ବର୍ଷା ଋତୁ ଆସିଲେ ସେମାନେ ଆକାଶରେ ଦେଖାଯାଇଥାନ୍ତି ଏବଂ ସେହି ଭିତରେ ହିଁ ଲୀନ ହୋଇଯାଇଥାନ୍ତି। ସେହିପରି ବିଶିଷ୍ଟତା ଥିବା ଜଣେ ବ୍ୟକ୍ତି କିଛି ସମୟ ପାଇଁ ବ୍ରହ୍ମର ପୃଷ୍ଠଭୂମି ବିରୁଦ୍ଧରେ ଅଲଗା ଦେଖାଯାଇପାରେ, କିନ୍ତୁ ପରିଶେଷରେ ସେ ସେହି ବ୍ରହ୍ମରେ ହିଁ ଲୀନ ହୋଇଯାଇଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଉପନିଷଦ ବାହିନୀ ଛାନ୍ଦୋଗ୍ୟ ଉପନିଷଦର ଅଧ୍ୟାୟ 9ରେ ଅତି ସୁନ୍ଦର ଭାବରେ ସୂଚେଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଶରୀର ହେଉଛି ମୁଁ। ଏହି ସଚେତନତା ସହିତ କରାଯାଉଥିବା ପ୍ରତ୍ୟେକ କର୍ମ ବନ୍ଧନ ସୃଷ୍ଟି କରିଥାଏ। ଏହା ଦ୍ୱାରା ଜଣେ ଇନ୍ଦ୍ରିୟ ଗୁଡ଼ିକରେ ଖେଳନା ପରି ହୋଇଯାଏ। ଜୟ ସାଇରାମ।